ନମସ୍କାର ଶ୍ରୋତାବନ୍ଧୁ, ଇଏ ହେଉଛି ଐତିହାସିକ ମନ୍ଦିର, ମା ସିଦ୍ଧେଶ୍ୱରୀଙ୍କର ମନ୍ଦିର। ଆଜି ଆମେ ଆସିଛୁ ବୁଲିବା ପାଇଁ ଐତିହାସିକ ସିଦ୍ଧେଶ୍ୱରୀଙ୍କର ପୀଠ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଠାକୁରାଣୀପାଳ ଗ୍ରାମ। ଏଇ ଦେବୀଙ୍କର ବହୁତ ଐତିହାସିକ କଥା ସବୁ ଅଛି। କୁହାଯାଏ ଯେ ଏଠି ଆଗରୁ ଗୋଟେ ବୋଇତ ବୁଡ଼ିଥିଲା। ବୋଇତ ଏ ମୁଣ୍ଡରେ ଥିଲେ ମା ସିଦ୍ଧେଶ୍ୱରୀ, ଆଉ ବୋଇତର ଆରପଟରେ ଥିଲେ ମା ଦରିଆ ନାଗାଣୀ। ଗୋଟିଏ ମଗରେ ସିଏ ଅଛନ୍ତି, ଆଉ ଗୋଟିଏ ମଗରେ ଇଏ ମା ଅଛନ୍ତି। ଆଗରୁ ଇଏ ମା ଥିଲେ ନଈ ସେପାରିରେ, ନଈ ସେପାରିରେ ଥିଲେ। ନଈ ସେପାରି ରେ ଯେତେବେଳେ ଥିଲେ, ନଈ ଆରପଟରେ ଯେଉଁ ଅରଗଳ ଗ୍ରାମ, ସେପଟ ଲାଇନରେ ଯେତେବେଳେ ମା ଥିଲେ, ସେତେବେଳେ ମାଆଙ୍କର ଗୋଟିଏ କୁମ୍ଭୀର ଥିଲା। ସେଇ କୁମ୍ଭୀର ପିଠିରେ ଚଢ଼ିକି ପୂଜାରୀ ଯାଇକି ମାଆଙ୍କୁ ପୂଜା କରିକି ଆସୁଥିଲା। ସମୟକ୍ରମେ ମାନେ ସେସବୁ ଖାଇଗଲା ନଈର ଗର୍ଭରେ। ସେ ଗାଁ ସବୁ, ଏ ଯେଉଁ ନଈ କୂଳରେ ମା ଥିଲେ, ସେ ସବୁ ଜଳରେ କୁଆଡ଼େ ବିଲୀନ ହେଇଗଲା। ତେଣୁ ମା ପୁଣି ଆସିକି ଏଠି ଯେତେବେଳେ ରହିଲେ, ଗୋଟେ ଛୋଟିଆ ଚାଳ ଘରରେ ଥିଲେ। ଏବେ ମାଆଙ୍କର ଏଇଟା ହେଉଛି ନୂଆ ଭବ୍ୟ ମନ୍ଦିର। ଏଠିକି ଆସିଲେ ବହୁତ, ମାନେ ମୁଁ ବହୁତ ଦିନ ହେଲାଣି ମାଆଙ୍କୁ ଦର୍ଶନ କରିନଥିଲି। ଯେହେତୁ ଆଜି ମଙ୍ଗଳବାର ଅଛି, ମୁଁ ଏଠି ବହୁତ ଭକ୍ତଙ୍କର ସମାଗମ ହୁଏ। ଏଠି ପଣା ସଂକ୍ରାନ୍ତିରେ ବହୁତ ବଡ଼ ମହାଯଜ୍ଞ ହୁଏ। ଏଇଟା ହେଉଛି ତାଙ୍କର ଯଜ୍ଞ ପିଣ୍ଡି। ଏଇ ମା ସିଦ୍ଧେଶ୍ୱରୀଙ୍କର ଯଜ୍ଞ ଏଠି ସବୁ ବର୍ଷ ଏଠି ଯଜ୍ଞ ହୁଏ ପଣା ସଂକ୍ରାନ୍ତିରେ। ମାଆଙ୍କର ମନ୍ଦିର ଶୈଳୀ ଟିକେ ଅଲଗା ପ୍ରକାରର। ଦେଖନ୍ତୁ, ରଥ ଚକ ତିଆରି ହେଇଛି। ରଥ ଚକରେ ଏଇ ମନ୍ଦିର ରହିଛି। ମାଆଙ୍କର ଏଇ ବିଶେଷ ଘୋଡ଼ା ସବୁ ହେଇ ରହିଛନ୍ତି। ମାଆଙ୍କର ଘୋଡ଼ା ହେଇ।